ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ତପୁ ଗୀତା ବ୍ଲଗକୁ ସ୍ୱାଗତ। ତ ଆଜିର ଭିଡ଼ିଓ ଆମେ ଠାକୁରଙ୍କର ପକେଇବା। ତ
ଧନ୍ୟବାଦ ଦିଅନ୍ତୁ। ଆମକୁ ହାପି ଦିୱାଲି ପାଇଁ ବାଣ ଦିଅନ୍ତୁ। ଚାଲ, ସକାଳେ ଫାଷ୍ଟ ଉଠିକି ଖେଳି ଚାଲିବା ହେଲା।
ତ ଆପଣମାନଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ଦୋଳ ପୂର୍ଣ୍ଣିମା। ତ ଯେହେତୁ ଆଜି ଦୋଳ ପୂର୍ଣ୍ଣିମା ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଠାକୁରଙ୍କର ମାନେ ମୁଣ୍ଡଟା ଆଣିଛୁ, ମୁଖାଟା। ତ ମୁଁ ସେ ଆମ ଠାକୁର ଘରେ ବସେଇଛୁ, ତ କେମିତି ଦେଖାଯାଉଛନ୍ତି ଆଉ ଆପଣମାନଙ୍କ ସହ ମୁଁ ସେୟାର କରିବି। ତ ଆଜିର ବ୍ଲଗ୍ ଆମେ ଏବେ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିକି ଭାବୁଥିବେ ଏଠି ମୁଁ କ'ଣ କରୁଛି। ନିହାତି ଭାବରେ ଏଇ କଥାଟା ହିଁ ଭାବନ୍ତୁ, କାରଣ ଆପଣମାନେ ନିହାତି ଦେଖୁଥିବେ ମୁଁ ଏଠି କ'ଣ କ'ଣ ଦଳୁଛି, ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଏନସିଲ୍ ଅଠା। ତ ମୁଁ ଦଳିବାରେ ଲାଗିଛି, କାରଣ ଏ ଅଠାକୁ ନେଇକି ହିଁ ଆମେ ଠାକୁରଙ୍କ ମୁଣ୍ଡ ସେଟ୍ କରିବା।
ମମି ନା।
ସେଥିପାଇଁ ଦଳି ଚାଲିଛି।
ତ ମମି ଏଇଠି କ'ଣ କରୁଛି?
ଦେଖନ୍ତୁ। ମୁଁ ଟିକେ ତାକୁ ଦଳିଲେ ହିଁ ସେ ଅଠା ଧରିବ।
ଚାଲନ୍ତୁ ଦେଖିବା। ସାଉଣ୍ଡ ଜୋର ତ।
ଏବେ ଦଳା ଦଳି ଚାଲିଛି।
କ'ଣ କରୁଛ?
ଇଏ ହେଉଛନ୍ତି ମାଆଙ୍କର ମୁଖା।
ଏମସିଲେ ତାଙ୍କର ଗୋଟେ ଜୀବନ
ସେଟ୍ କରିବୁ, ତାର ମାପ ନେଉଛୁ।
ଖାଲି
ମାପ ନେଲା ପରେ ତାକୁ ଅଠା ଦେହରେ ସେଟ୍ କରିବେ।
ତାଙ୍କ ଉପରେ ଆଗତୁରା ଚଢିଗଲାଣି ଜନ୍ତାଟେ।
ତ ଏଇଟା ବୋଉଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମର ଗୋଟେ ମୁଖାଟେ ଆଣିକି ଆମେ ଯେଉଁ ବସେଇଥିଲୁ ଠାକୁର କରିକି ଶିଳ ଠାକୁରଙ୍କୁ, ତାଙ୍କ ଦେହରେ ମୁଖାଟା ଲଗେଇକି ଆମେ ପୂଜା କରିବୁ। ତ ସେଥିପାଇଁ ଆମେ ତାକୁ ଅନଲାଇନ୍ ଅର୍ଡ଼ର କରିଥିଲୁ। ଅର୍ଡ଼ର କରିବା ପରେ ଆମେ ପୂଜା ପାଇଁ, ଦୋଳ ପୂର୍ଣ୍ଣିମା ପୂଜା ପାଇଁ, ତାପରେ ମଙ୍ଗଳବାର ବି ଆସୁଛି, ସେଥିପାଇଁକା ଆମେ ଭାବିଲୁ ତାକୁ ସେଟ୍ କରିଦେଲୁ। ତାପରେ ଆମେ ତାକୁ ଗାଧୁଆ ପାଧୁଆ କରିକି ଲଗେଇ ନେବା ଠାକୁରଙ୍କର ସବୁ ସାମଗ୍ରୀ। ତ ଏବେ ଅଠା ସେଟ୍ ଚାଲିଛି। ତ ଏବେ ଆପଣମାନେ ଦେଖିପାରୁଥିବେ, ଆମର ଅଠା ଲଗା ସରିଗଲାଣି। ତାକୁ ପବନରେ ରଖିବା, ସେଟ୍ ହେଇଯିବ ସିଏ। ତାପରେ ଆମେ ଦେଖିବା, ପୂଜା ଷ୍ଟାର୍ଟ କରିବା। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଯିବ। ପୂଜା ପାଇଁ ଆମେ ପ୍ରଥମେ ଠାକୁରଙ୍କୁ ଟିକେ ଗାଧେଇ ଦେବା, ଯେହେତୁ ତାଙ୍କୁ ପବିତ୍ର କରିବା ପାଇଁ ତାଙ୍କୁ ଗଙ୍ଗା ପାଣି ଆଉ କ୍ଷୀରରେ ଟିକେ ଗାଧେଇ ଦେଉଛି ମୁଁ ତାଙ୍କୁ। ତ ଦେଖିବା, ତାପରେ ତାଙ୍କୁ କିଛି ବସ୍ତ୍ର ପିନ୍ଧେଇ ଦେବା। ଏଠି ଏମିତି ଟିକେ।
ହଁ, ତ ମତେ କବାଟ।
ତ ଏବେ ମୁଁ ଠାକୁରଙ୍କୁ ଟିକେ ରଙ୍ଗ ଲଗେଇବି, ସେଥିପାଇଁ ମୁଁ ରଙ୍ଗ ତିଆରି କରୁଛି। ତ ରଙ୍ଗ ସଜେଇ ଦେଇକି ଠାକୁରଙ୍କୁ ଟିକେ ସଜେଇବା ରଙ୍ଗ ଟିକେ।
ଏ ରଙ୍ଗର ସ୍ମେଲ ଗୁଡ଼ା ସ୍ମେଲ ବଢ଼ିଆ ଲାଗୁନି।
ତ ଠାକୁର ରଙ୍ଗ ଲଗେଇ ସାରିଲେ ହିଁ ଆମେ ଲଗେଇବା। ସେଥିପାଇଁ ଆମେ ରଙ୍ଗ ପ୍ରଥମେ ଠାକୁରଙ୍କୁ ଟିକେ ଲଗେଇ ନେବା।
ତପର ତ ଗୋଟେ
ରଙ୍ଗ ଖେଳ ଷ୍ଟାର୍ଟ ହେବ ଏବେ। ଅଭିର, ହଁ, ଅଭିର ମାରିବା। ସରି। ତ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ବି ଜାଣିନି। ତ ଠାକୁରଙ୍କଠି ରଙ୍ଗ ମାରିବାର କିଛି ଅଲଗା ମଜା ଲାଗେ, କିଛି ଭଲ ବି ଲାଗେ। ଆପଣମାନେ ବି ମାରିଥିବେ, ତ ଲଗେଇବା ପାଇଁ ଭଲ ଲାଗେ ମୋତେ। ମୋତେ ତ ଠାକୁରଙ୍କଠି ରଙ୍ଗ ଲଗେଇବା ବହୁତ ବଢ଼ିଆ ଲାଗେ। ମୁଁ ଖୁସିରେ ବହୁତ ସାରା ରଙ୍ଗ ଲଗେଇ ନିଏ। ତ ଏବେ ସବୁ ଠାକୁରଙ୍କଠି ରଙ୍ଗ ଲଗା ସରିଲା, ଖାଲି ମାଆଙ୍କ ଟିକେ ଲଗାଉଛି ମୁଁ ଏବେ। ତ ଦେଖନ୍ତୁ, ଠାକୁର ମାଆଙ୍କ ଟିକେ ରଙ୍ଗ ଲଗେଇ ସାରିଲିଣି ବି। ତ ଏବେ ବୋଉ ଟିକେ ରଙ୍ଗ ଲଗେଇଦେବେ, ସମସ୍ତେ ଟିକେ ଫ୍ୟାମିଲି ଟିକେ ଲଗେଇ ଲଗେଇଦେବେ। ତ ଦେଖନ୍ତୁ, ଠାକୁରଙ୍କ ରଙ୍ଗ ଲଗେଇଲେ କେତେ ବଢ଼ିଆ ଲାଗୁଛି। ଆମ ଠାକୁର ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଇଏ ହେଉଛନ୍ତି ଆମର ଜେଜେବାପା ଶ୍ୱଶୁର ଆଉ ଜେଜେମା ଶାଶୁ। ତ ଏମାନଙ୍କ ଡେଥ୍ ହେଇଯାଇଛି। ତ ଏମାନଙ୍କ ଟିକେ ରଙ୍ଗ ବୋଉ ଲଗେଇ ଦେଉଛନ୍ତି, ତାଙ୍କ ବୋହୂ ଯେହେତୁ, ତ ଟିକେ ସେ ଠାକୁରଙ୍କଠି ବି ଲଗେଇଦେବେ। ଦେଖନ୍ତୁ, ଆମ ଘରକୁ ମା ଆସିଥିବାରୁ ଆମ ଘର ଫ୍ୟାମିଲି ଆଉ ଆମେ ବହୁତ ଖୁସି। ତ ଆମ ଠାକୁର ଆପଣମାନଙ୍କୁ କେମିତି ଲାଗିଲେ, ଆମ ମାଆଙ୍କର ମୂର୍ତ୍ତି ଦେଖିକି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଆପଣମାନେ ଖୁସି। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି ଫ୍ରେଣ୍ଡ, ବାଏ ବାଏ।